ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇଟିଲି ଦୋଷା ବନେଇବା ପାଇଁ ପରଫେକ୍ଟ ବ୍ୟାଟର ବନେଇବା।
ଏହିପରି ବ୍ୟାଟର ବନେଇବା ଦ୍ୱାରା ଆମର ଇଟିଲି ଏବଂ ଦୋଷା ପରଫେକ୍ଟ ବନିଥାଏ। ତେଣୁକରି ଏହି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ବ୍ୟାଟର ବନେଇବା ପାଇଁ ମୁଁ ଏଠି 1 କପ୍ ବିରି ନେଇଛି ଚୋପା ଛଡ଼ା। 1 କପ୍ ବିରିରେ ମୁଁ 3 କପ୍ ଅରୁଆ ଚାଉଳ ଦେଇଛି। ତା ସହିତ ମୁଁ ନେଇଛି ହାଫ୍ କପ୍ ଚୁଡ଼ା ଏବଂ ହାଫ୍ ଚାମଚ ମେଥି ପାଉଡ଼ର। ମେଥି ପାଉଡ଼ର ଜାଗାରେ ଆପଣ ଗୋଟା ମେଥି ମଧ୍ୟ ନେଇପାରିବେ। ପ୍ରଥମେ ବିରି ଏବଂ ଚାଉଳକୁ ଏବଂ ଚୁଡ଼ାକୁ ଭଲ ଭାବରେ ଆମେ ଧୋଇ ନେବା। ତାପରେ ସବୁଥିରେ ପାଣି ଦେଇକି ଆମେ ଆକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରିବାକୁ ଦେବା। 7ରୁ 8 ଘଣ୍ଟା ପରେ ଆମେ ଦେଖିନେବା, ଏଠି ବିରି, ଚାଉଳ, ଚୁଡ଼ା, ମେଥି ସବୁ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ବିରି ଏବଂ ମେଥିକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ବିରି ଏବଂ ମେଥିର ଏକଦମ ଫାଇନ୍ ପେଷ୍ଟ ଆମେ ଏଠି ବନେଇ ସାରିଲେଣି, ଆପଣ ଦେଖିପାରୁଛନ୍ତି। ଆକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ପୁଣି ସେଇ ଜାର୍ରେ ଆମେ ଚୁଡ଼ା ଏବଂ ଚାଉଳର ପେଷ୍ଟ ବନେଇ ନେବା। ଆକୁ ଅଳ୍ପ ପାଣି ଦେଇ ଆକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ଏବଂ ବାକି ବଳି ପଡ଼ିଥିବା ଚାଉଳ ମଧ୍ୟ ପେଷ୍ଟ ବନେଇ ନେବା ଏବଂ ସବୁ ଆମେ ଗୋଟେ ବାଉଲରେ ମିଶାଇ ନେବା। ଏବେ ଏହି ମିଶ୍ରଣକୁ ଆମେ 5 ମିନିଟ୍ ପାଖାପାଖି ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ସାରିଲା ପରେ ଆକୁ ଆମେ ତ ଫୁଲ୍ ହେଇଯାଇଛି ନା, ଏଇଟା ଯେତେବେଳେ ଫୁଲିବାକୁ ଆମେ ରଖିବା ତ ଆକୁ ଗୋଟେ ବଡ଼ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଗୋଟେ ବଡ଼ ବାସନରେ ଆକୁ ଟ୍ରାନ୍ସଫର୍ କରିନେଉଛି ଏବଂ ଆକୁ କଭର୍ କରିକି ଓଭରନାଇଟ୍ କିମ୍ବା 12 ଘଣ୍ଟା ପର୍ଯ୍ୟନ୍ତ ଆମେ ଆକୁ ରଖିନେବା। ଗରମ ଦିନେ ଜଲ୍ଦି ଫୁଲି ଯାଇଥାଏ ଏବଂ ଶୀତ ଦିନେ ଟିକେ ଲେଟ୍ ହୁଏ। ଏଠି ଆମର 12 ଘଣ୍ଟା ହେଇସାରିଛି, ଆପଣ ଦେଖିପାରୁଛନ୍ତି ବ୍ୟାଟର କେତେ ଥିକ୍ ହେଇଯାଇଛି। ଏହି ବ୍ୟାଟରରେ ଆମେ ଲୁଣ ମିଶାଇକି ଆମେ ଇଟିଲି ବନେଇ ପାରିବା। ଇଟିଲି ପାଇଁ ଏ ବ୍ୟାଟର ଠିକ୍ ଅଛି। ଯଦି ଆପଣ ଦୋଷା ବନାଉଛନ୍ତି ତେବେ ଏଥିରେ ଅଳ୍ପ ଟିକେ ପାଣି ଏବଂ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବେ, ତାପରେ ଆକୁ ଦୋଷା ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ଆଉ ଧନ୍ୟବାଦ।